ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ନୂଆବର୍ଷ। ତ ନୂଆବର୍ଷର ଢେର ସାରା ଭଲ ପାଇବା ଆପଣମାନଙ୍କୁ। ଆପଣମାନଙ୍କର ଦିନଟି ବହୁତ ଭଲରେ କଟୁ। ଦିନଟି ନାହିଁ, ଏ ବର୍ଷଟି ବହୁତ ଭଲରେ କଟୁ। ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ। ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥ କରନ୍ତୁ ସମସ୍ତେ ନିରୋଗୀ ରୁହନ୍ତୁ। ତ ଆଜି କେମିତି କ'ଣ କଟୁଛି ଦିନଟି ମୋର ଦେଖିବା। ଆଉ ଆପଣମାନଙ୍କ ଦିନଟି କେମିତି କଟୁଛି ତ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ତ ଆଜି କ'ଣ ଆପଣଙ୍କ, ଆଜି ତ ନିଶ୍ଚିନ୍ତ ସମସ୍ତଙ୍କର ନନଭେଜ୍ ହିଁ ବନୁଥିବ। ତ ଆମର ବି ଆଜି ଚିକେନ୍ ହେଉଛି। ତ ଆପଣମାନଙ୍କର ଘରେ କ'ଣ କ'ଣ ହେଉଛି ସବୁ ମେସେଜ୍ କରିବେ। ତ ମୋର ଏପର୍ଯ୍ୟନ୍ତ କିଛି ହେଇନି, ଭାତ ବସିଛି, ମସଲା ଫସଲା ଧରିକି ଯାଉଛି କାଟିବି, ପିଆଜ ରସୁଣ ସବୁ ଥୋଇଛି। ତ ଦେଖିବା, ବହୁତ ଆମର ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ କ'ଣ ବନିବ। ତ ଆପଣମାନଙ୍କର କ'ଣ ହେଉଛି ମୋତେ ନିଶ୍ଚିନ୍ତ ମେସେଜ୍ କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଗୋଟେ ଛୋଟ ୟୁଟ୍ୟୁବର୍, ତ ଆପଣମାନଙ୍କର ଟିକେ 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 ଭଲ ପାଇବା ମିଶି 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 ଏତେ ହେଲେ ନା ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ମୋତେ ବ୍ଲେସିଂ କରନ୍ତୁ ମୁଁ କେମିତି ଆଗକୁ ଯାଏ। ତ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନଟି କେମିତି କଟୁଛି, ଚାଲନ୍ତୁ କ'ଣ ହେଉଛି ଦେଖିବା। ତ ବାହାରେ ବସିକି ଆମର ମସଲା ବନେଇବା ଚାଲିଲା। ରସୁଣ ଛଡ଼େଇବା ହେବ, ପିଆଜ ମସଲା ବନେଇବା, ତାପରେ ଚିକେନ୍ ବନେଇବା। ମୋ ଝିଅ ଜାଣିନଥିଲା ଆଜି ଚିକେନ୍ ଆସିଛି ବୋଲି।
ତୁ କହୁଥିଲୁ ଶୁଖୁଆ ପରା।
ଶୁଖୁଆ କହୁଛି, ତୁ କହୁଥିଲୁ ଶୁଖୁଆ ପରା। ମୋତେ ପଚାରିଥିଲା, ମମି ଆଜି କ'ଣ ହେଉଛି? ମୁଁ କହିଲି ଶୁଖୁଆ ହେଉଛି। ତ ସେଥିଲାଗି କହୁଛି, ମମି କହୁଥିଲୁ ପୁରା ଶୁଖୁଆ।
ଏଇଠି ମୁଁ ବସିକି ରସୁଣ ଛଡ଼ଉଛି।
ରସୁଣ ଛଡ଼ଉଛୁ ନା ପିଆଜ ଛଡ଼ଉଛୁ?
ପିଆଜ।
ତ ଫ୍ରେଣ୍ଡସ୍ ମାନେ, ମୋ ଝିଅ କଥା ଶୁଣନ୍ତୁ। ଏବେ ଶୋଇଥିଲା, ବୋଉ ତାକୁ ଶୁଆଇ ଦେଇକି ଏପଟେ ଆସି ବାହାରେ ବସିଥିଲେ। ତ ମୋର ଗୋଟେ ସାଙ୍ଗ ଜଣେ ଡାକିଲେ, ସେ ସେପଟକୁ ଯାଇଥିଲେ। ଆସିଲା ବେଳକୁ ଏଇ ଛୋଟୁ ଉଠିକି ଗାଗା କରିକି ପୁରା ଖଟ ବାଡ଼ ସବୁ ପୁରା ନେସି ନୁସା ଦେଇଛି। ଆଉ ବୋଉ ଭାକ୍ କହିଦେଲେ, ତ ସେତିକିବେଳୁ ତାର କାନ୍ଦ ଚାଲିଛି ଯେ ଆଉ ବନ୍ଦ ହିଁ ହେଉନି। ଏବେ ବାହାରକୁ ନେଇ ଆସିଲି ବୋଲି ଚୁପ୍ ପଡ଼ିଗଲା ଟିକେ। ତ ଏମିତି କରିଥିଲା ଯେ ନ ଦେଖେଇବା ପରିସ୍ଥିତି ପୁରା। ଛୋଟୁ, କ'ଣ କରିଥିଲୁ? ତ ବୋଉ ଗୋଟେ ଭାକ୍ କହିଦେଇଛି, ତ କାନ୍ଦ ଯେ କାନ୍ଦ। ସମସ୍ତଙ୍କୁ କହିଛି ହାପି ନ୍ୟୁ ଇୟର୍। ବନେଇବୁ ଏବେ ଚିକେନ୍। ଏଠି ବସେଇ ଦେଇଛୁ କରେଇ ନା ଧନ। ଆଜି ହବ ଛୋଟୁ ହାତ ତିଆରି ଚିକେନ୍। ଗୁନୁ, ଛୋଟୁ, ଆଜି ହବ ଛୋଟୁ ହାତ ତିଆରି ଚିକେନ୍। ଗଲା, ତା ଦେହରେ ମୁଁ ଦେଇଦେଲି ଚିନି। କି ମାନହୀନ ହୋ! ପିଆଜ ନରମ ହେବାକୁ ଟିକେ ଲୁଣ ଦେଇଦେବା। ଟିକେ ଲୁଣ, ଟିକେ ଅଧିକ ଦେଇଦେବା। ଟିକେ ହଉଥାଉ। ଏବେ ଯିବା ଆମେ ଆଣିବା ଗ୍ରାଇଣ୍ଡର। ଗ୍ରାଇଣ୍ଡର। ରସୁଣ ଛଡ଼େଇକି ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜରେ ଲୁଣ ଦେଇଦେଲା କ'ଣ, ପିଆଜ ଦେଖନ୍ତୁ କେତେ ଜଲ୍ଦି ନରମ ହେଇଗଲା। ଆଉ ଏଇଠି ମୋର ଅଦା ରସୁଣ ପେଷ୍ଟ ସରିଗଲା। ଆଉ ଟିକେ ପିଆଜ ହେଲା ପରେ ଏଥିରେ ଦେଇଦେବି। ସମସ୍ତଙ୍କୁ ତ ଚିକେନ୍ ଜଣାଥିବ, ମୁଁ ଅଧିକଟା କ'ଣ କହିବି।
ଏବେ ବଢ଼ିଆ ସେ ହେଇଗଲାଣି। ଏବେ ଅଦା ରସୁଣ ବାଟିକି ରଖିଥିଲି, ତାକୁ ଦେଇଦେଲି। ମୁଁ ଆଡ଼ୁ ସାଡ଼ୁ ମସଲା କିଛି ଦିଏନି, ବାସ୍ ପିଆଜ, ଅଦା ରସୁଣ, ଚିକେନ୍ ମସଲା, ଧନିଆ ପାଉଡ଼ର, ସରିଗଲା, ଆଉ କିଛି ଦିଏନି। ଲଙ୍କାଗୁଣ୍ଡ, ତା ଛଡ଼ା ଆଉ କିଛି ୟୁଜ୍ କରେନି ମୁଁ। ଅଧିକ ମସଲା ଫସଲା ଦେଇଦେଲେ କିଛି ଟେଷ୍ଟଟା କିଛି ଅଲଗା ହେଇଯାଏନି? ସିମ୍ପଲ୍ ମସଲାରେ ଟେଷ୍ଟ ବହୁତ ବଢ଼ିଆ ହୁଏ। ରସୁଣ ଭାଜି ହେଇକି ଟିକେ ବହୁତ ଭଲସେ ତେଲ ବାହାରିଗଲାଣି। ଏଥିରେ ଟମାଟୋ ଦେବା। ଯାଏ ଟମାଟୋ ନେଇକି ଆସେ। ଟମାଟୋ। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣସ ତଳେ ତୋ ବଡ଼ ହେଇଛି। ମା, ତୁ ମୋର ମା, ମୁଁ ତୋର ସନ୍ତାନ। ଟମାଟୋ ହେଇଗଲା, ଟମାଟୋ ପକେଇଦେବା। ଟମାଟୋ ନରମ ହେଇଗଲା ପରେ ସବୁ ମସଲା ଦେବା। ମୋ ଛୋଟୁକୁ ଭୋକ କଲାଣି, ତା ଭିତରେ ମୁଁ ତାକୁ ଟିକେ ଖାଇବାକୁ ଦେଇଦେଇ ପଳେଇ ଆସେ। ଟମାଟୋ ନରମ ହେଉଥାଉ। Thank you. Tomato ମୋର ନରମ ହେଇଗଲାଣି, ତ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେବି। ତ ମୋର ବେଶୀ ଲଙ୍କା ଦରକାର ନାହିଁ। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ। ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ ଆଉ ଲଙ୍କା ଗୁଣ୍ଡ ହିଁ ୟୁଜ୍ କରେନି, ମୋ ଝିଅ ଖାଇପାରିବନି, ମୁଁ ବି ଖାଇପାରେନି। ମୁଁ ଅଧିକ ଲଙ୍କା ଖାଇପାରେନି, ବାପା ବି ଖାଇପାରନ୍ତିନି, ତ ଇଏ ଖାଆନ୍ତି ଯେ ତାଙ୍କ ଲାଗି ତ ଆମେ ଆଉ ତିନି ଜଣ ରହିପାରିବୁନୁ ନା। ତାପରେ ମୋର 5 ଟଙ୍କିଆ ଚିକେନ୍ ମସଲା ଜିନ୍ଦାବାଦ। ତ ମୁଁ 5 ଟଙ୍କିଆ ଚିକେନ୍ ମସଲା ପ୍ୟାକେଟ୍ ଆଣିଲେ ମୋତେ ସୁବିଧା ହୁଏ ପକାଇବା ପାଇଁ ସବୁଥିରେ। ତ କିଲେ ଚିକେନରେ ମୋତେ ଗୋଟେ ପ୍ୟାକେଟ୍ ଦେଇଦେଲେ ମୋତେ ସଫିସିଏଣ୍ଟ ହେଇଯାଏ। ଫାଇନାଲି ଏପରେ ମୋ ମସଲା ରେଡ଼ି। ଏଥିରେ ଟିକେ ଧନିଆ ପାଉଡ଼ର ଦେଇଦେଲି। ମୋର ଗୋଟେ ସାଙ୍ଗ ଫୋନ୍ କରିଥିଲା, କଥା ହେଉଥିଲି, ନ୍ୟୁ ଇୟର୍ ୱିଶ୍ ଜଣାଉଥିଲା, ମାଇ ବେଷ୍ଟ ଫ୍ରେଣ୍ଡ। ଆଉ ଏବେ ଯାଉଛି ଚିକେନ୍ ସଫା କରିକି ଆଣିକି ପକେଇବି ଆ ଦେହରେ, ତାପରେ ଆପଣମାନଙ୍କୁ ଦେଖେଇବି। ସଫା କରିକି ନେଇ ଆଇଲି, ଦେଇଦେବା। ତାପରେ ଲୁଣ ହଳଦୀ ଦେଇକି ଗୋଳେଇଦେବା। ମସଲାରେ ଯେତିକି ଲୁଣ ଦରକାର ଥିଲା ଦେଇ ଦେଇଥିଲି। ତ ଏବେ ଚିକେନ୍ ତା ଉପରେ ଟିକେ ଖାଲି ଦେଇଦେବି ହଳଦୀ। ତ ସରିଲା, ଏବେ ତାକୁ କଷେଇଦେବା। ତାପରେ ଫାଇନାଲି ହେଇଗଲା ପରେ ଆପଣଙ୍କୁ ଦେଖେଇବି। ତ ନୂଆ ବର୍ଷରେ ଆମର ଚିକେନ୍ କାହାର କ'ଣ ହେଇଛି କହିବେ ନିଶ୍ଚିନ୍ତ। ତ ଚିକେନ୍ର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିନଥିଲି, ମୁଁ କରୁଛି ବୋଲି ଆପଣଙ୍କୁ ଦେଖେଇ ଦେଉଥିଲି। ତ ମୁଁ ସବୁବେଳେ ଚିକେନରେ ମୁଁ ଯେଉଁ ଗରମ ମସଲା ପାଉଡ଼ର ୟୁଜ୍ କରେନି କେତେବେଳେ। ସବୁବେଳେ ଏମିତି ଖଣ୍ଡ ଖଣ୍ଡ ଡାଲଚିନି ଆଉ ଦୁଇ ଚାରିଟା ଖଣ୍ଡେ ଗୁଜୁରାତିକୁ କଞ୍ଚା ଛେଚିକି ଚିକେନରେ ଦେଇଦିଏ। ତା ସ୍ମେଲ୍, ଚିକେନ୍ କ'ଣ ମଟନ୍ କ'ଣ, ମୁଁ ସବୁଥିରେ ଦେଇଦିଏ ଆଉ ଟେଷ୍ଟ ବହୁତ ବଢ଼ିଆ। ମୁଁ ଆଡ଼ୁ ସାଡ଼ୁ ମସଲା କିଛି ଦିଏନି ନା, ସେଥିଲାଗି ମାନେ ତା'ର ପୁରା ଘରୋଇ ରୋଷେଇ। ଆଉ ଏଇଟା ହେଉଛି, ଏଇଟା ଦେଇଦେଲେ ଆଉ ଟିକେ ବହୁତ ବଢ଼ିଆ ସ୍ମେଲ୍ ହୁଏ। ମୁଁ ମଟନ୍ରେ ମଧ୍ୟ ଏଇଟା ଦେଇଦିଏ। ତ ଆପଣ ଦେଇକି ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନେ ତ ଦେଉଥିବେ ସେମାନେ ଜାଣିଥିବେ, ଆଉ ଯେଉଁମାନେ ନ ଦେଉଥିବେ ଏମିତି ଗୋଟେ ଥର ଦେଇକି ଟ୍ରାଏ କରନ୍ତୁ। ତାହେଲେ କେତେ ସୁନ୍ଦର ସେ ଗୁଣ୍ଡ ହେଇଗଲା। ତ ଏଇଟା ତରକାରୀ ଯେତେବେଳେ ଫୁଟିବ ତା ଉପରେ ଦେଇକି ମୁଁ ଓହ୍ଲେଇବି। ହେଲେ ମୋ ଚିକେନ୍ ସରିଲାଣି, ଏଠି ପାଣି ଦେଇଦେଇଛି। ସେ ଫୁଟିଲା ପରେ ସେ ମସଲା ଯେଉଁ ଛେଚିକି ରଖିଛି ଦେଇଦେବି। ତ ଆପଣ ଭାବୁଥିବେ ଯେ ଶାମ୍ବ ଦଶମୀରେ ସକାଳୁ କ'ଣ ପାଇଁ ନନଭେଜ୍। ତ ଆଜିକୁ ବାହାଘର ମୋର 6 ବର୍ଷ ହେଇଗଲାଣି। ତ 6 ବର୍ଷ ଭିତରେ ଶାମ୍ବ ଦଶମୀ କେବେ ମୁଁ ଆମର ହେଇପାରୁନି, କାରଣ ଗୋଟେ ବର୍ଷ ଆମର ଗାଁରେ ଜଣଙ୍କର କୁଟୁମ୍ବରେ ଡେଥ୍ ହେଇଯାଇଥିଲା, ହେଲାନି। ତାପର ବର୍ଷ ତାପର ବର୍ଷ ବଡ଼ ଶାଶୁଙ୍କର ଡେଥ୍ ହେଇଯାଇଥିଲା। ତାପର ବର୍ଷ ପୁଣି ଏମିତି ମାଆଙ୍କର ଡେଥ୍ ହେଇଯାଇଥିଲା, ଜେଜେମାଙ୍କର। ତାପରେ ତାଙ୍କର ତାପର ବର୍ଷ ଯେତେବେଳେ ପଡ଼ିଲା ତିଥି ହିସାବରେ, ଯେତେବେଳେ ତାଙ୍କର ବର୍ଷିକିଆ ଯାଇନଥାନ୍ତେ, ତ ଏ ବର୍ଷ ପୁଣି ବଡ଼ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ତ ସେଥିଲାଗି ଆମର ଏପର୍ଯ୍ୟନ୍ତ ମୁଁ ବାହାଘରଠୁ ଶାମ୍ବ ଦଶମୀ କରିନି। ସେଥିଲାଗି ନନଭେଜ୍ କରିଦେଉଛି, ନହେଲେ କେବେ ବି କରିନଥାନ୍ତି। ତ ରାତିକି ତ ହେଇଥାନ୍ତା, କିନ୍ତୁ ଦିନରେ କେବେ ବି କରିନଥାନ୍ତି। ତ ଠିକ୍ ଅଛି, ଏବେ ମୋ ତରକାରୀ ଫୁଟିଗଲାଣି। ସେଠି ଯେଉଁ କୁଟିକି ରଖିଥିଲି ଏ ମସଲା ଏଥିରେ ପକେଇଦେବି। ତାପରେ ଟିକେ ଧନିଆ ପତ୍ର ଦେଇଦେବି, ବାସ୍, ତାପରେ ହେଇଯିବ ମୋ ତରକାରୀ। ଆକ୍ଚୁଆଲି ସେ ଦେଶୀ ଚିକେନ୍ ଆଣିଥିଲେ, ମୁଁ ଜାଣିନି, ମୁଁ ବ୍ରଏଲର୍ ଭାବିକି ତାକୁ କରୁଛି। ମୁଁ ଏକା ସାଙ୍ଗେ ଆଳୁ ଦେଇ ଦେଇଥିଲି, ଚିକେନ୍ ଆଳୁ। ତ ମୋ ଆଳୁ ବହୁତ ଜୋରେ ସିଝିଗଲା ଚିକେନ୍ ସିଝିବା ପୂର୍ବରୁ। ତ ମୁଁ ଜାଣିନଥିଲି କି ଦେଶୀ ଚିକେନ୍ ଆଣିଛନ୍ତି ବୋଲି। ଧନିଆ ପତ୍ର ତାପରେ ରଖିଛି, କାଟିକି ଦେଇଦେବି, ତାପରେ ଚିକେନ୍ ଫାଇନାଲି ହେଇଯିବ। ଭାତ ଖାଇଲି, ଖାଇଲୁ? କେମିତି ଲାଗିଲା? ଇସ୍, ପୁରା ପୁରା ଟେଷ୍ଟ ଇସି। ଠିକ୍ ଅଛି, ମୁଁ ଏବେ ରହୁଛି, ଦେଖା ହେବା ନୂଆ ଏକ ବ୍ଲଗ୍ରେ। Bye bye. ତ ଠିକ୍ ଅଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆରେ ଚୁପ୍ ରହ।
କ'ଣ ଚୁପ୍ ରହିବୁ? କ'ଣ କହିବୁ କହ।
ବାବାକୁ ଭଲ ଲାଗିଲାନି।
ବାବା ଭଲ ଲାଗିଲାନି? ବାବା ତୁମେ ସେମିତି କହିଲେ ମିଛରେ କହିବନୁ। ନଟାକୁ ଯିବୁ?
ନାଟକ ଯିବୁ, କୋଳି ଖାଇବୁ, ବାଘ ମାମା ଏଇ ତ।
ଗୁନୁ ଏନେ ତା ବାବାକୁ କଲ୍ କରିକି କହୁଛି, ତମ କ'ଣ ଆସିବାକୁ ମନ ହଉନି ନା କ'ଣ? ସିଆଡ଼େ ରହିଯାଉଛ, ଆମ କଥା କ'ଣ ତମକୁ ମନେ ପଡ଼ୁନି? କେତେ ଥର କହୁଛ, ଖାଲି ସବୁଦିନ କହୁଛ ଆଉଛି ଆଉଛି, ଜମା ଆସୁନ। ଚୋର ଲେଖେ।
ସବୁଦିନ ଗୋଟେ ଆସୁନାହାନ୍ତି, ମୁଣ୍ଡ ଫୁଟେଇଦେବି।
ଏବେ ଖାଲି ମାରପିଟ କଥା କହୁଛି, କ'ଣ ଛୁରୀ ଭୁସି ଦେବି, ମୁଣ୍ଡ ଫଟେଇ ଦେବି, ବାଡ଼େଇ ଦେବି, ହାଣିଦେବି, କାଟିଦେବି। ଗୋଟେ ଡନ୍ ହେଇଗଲାଣି ବେଲପାହାଡ଼ର।
ବେଲପାହାଡ଼ ନା ଫେଲପାହାଡ଼?
ଏ ଧନ, ଏ ଧନ, ଛୋଟୁ ଛୋଟୁ, ଆର କିଛି ନାହିଁ, ଖାଲି ହାତ ଚୁଚୁମିଆ ଜାଣିଛି। ଦେ ତା ମୁହଁ ଦେଖା, ତା ମୁହଁ ଦେଖା। ରାଗିଯିବ ଏନେ ତତେ, ଜାଣିଛୁ?